ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ପ୍ରତିଭା ଦେବୀ ସିଂହ ପାଟିଲ। 1934 ମସିହା ଡିସେମ୍ବର 19 ତାରିଖରେ ମହାରାଷ୍ଟ୍ରର ନନ୍ଦଗାଓଁରେ ସେ ଜନ୍ମଗ୍ରହଣ କରିଥିଲେ। 1962 ମସିହାରେ ପ୍ରଥମ ଥର ପାଇଁ ଏଡିଲାବଡ଼ ବିଧାନସଭା ଆସନରୁ ସେ ବିଜୟ ହୋଇ ବିଧାୟିକା ହୋଇଥିଲେ। ଦୀର୍ଘ 34 ବର୍ଷର ରାଜନୀତି କ୍ୟାରିୟର ଭିତରେ ପରାଜିତ ହୋଇନଥିବା ପ୍ରତିଭା ପାଟିଲ 2004 ମସିହାରେ ରାଜସ୍ଥାନର ରାଜ୍ୟପାଳ ଭାବେ ନିଯୁକ୍ତ ହୋଇଥିଲେ। ତେବେ 2006 ମସିହା ଜୁନ୍ 21 ତାରିଖରେ ସେ ରାଜ୍ୟପାଳ ପଦରୁ ଇସ୍ତଫା ଦେଇଥିଲେ। 2007 ମସିହା ଜୁଲାଇ 25 ତାରିଖରେ ତତ୍କାଳୀନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମ ତାଙ୍କୁ ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କ୍ଷମତା ହସ୍ତାନ୍ତର କରିଥିଲେ। ଦୀର୍ଘ 5 ବର୍ଷ ରାଷ୍ଟ୍ରପତି ଭାବରେ ସୁଚାରୁ ରୂପେ ଦାୟିତ୍ୱ ତୁଲାଇବା ପରେ 2012 ମସିହାରେ ରାଷ୍ଟ୍ରପତି ପଦରୁ ପ୍ରତିଭା ପାଟିଲ ଅବସର ଗ୍ରହଣ କରିଛନ୍ତି।